ଜେଇଙ୍କ ନାଁରେ ବ୍ୟବସାୟୀଙ୍କ ଏତଲା। ଭୁବନେଶ୍ୱର କଳିଙ୍ଗନଗର ବିଦ୍ୟୁତ ବିଭାଗର କନିଷ୍ଠ ଯନ୍ତ୍ରୀଙ୍କ ନାଁରେ ଏତଲା ହୋଇଛି। ଭରତପୁର ଥାନାରେ ଏତଲା ଦେଇଛନ୍ତି କିଛି ବ୍ୟବସାୟୀ। ବିଦ୍ୟୁତ ବିଭାଗ କର୍ମଚାରୀଙ୍କ ଅବହେଳା ପାଇଁ ନଷ୍ଟ ହୋଇଛି ଲକ୍ଷାଧିକ ଟଙ୍କାର ସାମଗ୍ରୀ। ମାତ୍ର କିଛି ସେକେଣ୍ଡରେ ପାତ୍ରପଡ଼ା ଛକରେ ଥିବା 10ରୁ 12 ଦୋକାନରେ ପୋଡ଼ିଯାଇଛି ବିଦ୍ୟୁତ ସାମଗ୍ରୀ। ବିଦ୍ୟୁତ କଟିଯାଇଥିଲା। ହଠାତ୍ ବିଦ୍ୟୁତ ସଂଯୋଗ ହେବା ସମୟରେ ବିଦ୍ୟୁତ ଉପକରଣ ଫାଟି ଯାଇଥିଲା। ଅନେକ ଦୋକାନର ଏସି ପୋଡ଼ିଯାଇଛି, ଯେଉଁଥିପାଇଁ କଳିଙ୍ଗନଗର କନିଷ୍ଠ ଯନ୍ତ୍ରୀଙ୍କ ବିରୁଦ୍ଧରେ ଏତଲା ଦେଇଛନ୍ତି ସ୍ଥାନୀୟ ବ୍ୟବସାୟୀ। ବିଭାଗୀୟ କର୍ମଚାରୀଙ୍କ ଅବହେଳା ପାଇଁ ନଷ୍ଟ ହୋଇଥିବାରୁ ଏହାର ଭରଣା ବିଦ୍ୟୁତ ବିଭାଗକୁ କରିବା ପାଇଁ ଦାବି ହୋଇଛି।
ଆମର ଲାଇନ୍ କଟି ଯାଇଥିଲା। ତାପରେ ପୁଣି 20-25 ମିନିଟ୍ ପରେ ଲାଇନ୍ ଆସିଲା। ଲାଇନ୍ ଆସିବା ପରେ ହଠାତ୍ କରି ଆମର ସବୁ ଯାହା ମେସିନାରୀ ଲାଗିଛି, AC, coffee machine, billing machine ସବୁ ଢୋଠା ହେଇକି ଫାଟିଲା। ତାପରେ ଆମେ ଆଶ୍ଚର୍ଯ୍ୟ ହେଇକି ସବୁ ଦୌଡ଼ା ଦୌଡ଼ି ବାହାରକୁ ପଳେଇଗଲୁ। ବାହାରକୁ ପଳେଇ ଦେଖିଲା ସେ ଏରିଆରେ ସମସ୍ତଙ୍କର ବି ସେ ପ୍ରୋବ୍ଲେମ୍ ହେଇଛି। ଇମିଡ଼ିଏଟଲି ଆମେ ଆପଣଙ୍କର ଯେଉଁ ଲୋକାଲ୍ ତାଙ୍କର ଅଫିସ୍ ଅଛି, ଟାଟା ପାୱାରର ଯେଉଁ TPCODLର ଜେଇଙ୍କୁ କଣ୍ଟାକ୍ଟ କଲୁ। ସେ କିନ୍ତୁ ନୋ ରିପ୍ଲାଏ ହେଲା। ସେ କହିଲେ ଯେ ଆପଣ ସେଠି ଯାଆନ୍ତୁ, ଟ୍ରାନ୍ସଫର୍ମର ପାଖେ କାମ କରୁଛନ୍ତି। ଆମେ ସେଠି ଟ୍ରାନ୍ସଫର୍ମର ପାଖେ ଗଲାବେଳକୁ ସେମାନେ କ'ଣ ହେଲା, ଆମେ ତାଙ୍କୁ କହିଲୁ ରୁହ ରୁହ। ସେମାନେ କିଛି ରହିବା ମୁଡ଼ରେ ନଥିଲେ। ସେମାନେ ସେଠୁ ଛତ୍ରଭଙ୍ଗ ଦେଇ ଗାଡ଼ିରେ ବସି ପଳେଇଲେ। ତାପରେ ଆଉ ଗୋଟେ ଟିମ୍ 5 ମିନିଟ୍ ପରେ ଆସିଲେ। ସେମାନେ କହିଲେ ସେମାନେ ସବୁ ଭୁଲ ଭାଲ କରିଦେଇଛନ୍ତି। ସେ କ'ଣ ଗୋଟେ ମିଟର ବସାଉଥିଲେ ଟ୍ରାନ୍ସଫର୍ମର ପାଖରେ, ସେ ଭୁଲରେ ଆର୍ଥିଂ ଲାଇନ୍ରେ ମେନ୍ ଲାଇନ୍ ଦେଇ ଦେଇଛନ୍ତି। ଏମିତି ଫଳରେ ସର୍ଟ ହେଇକି ସବୁ ଫାଟି ଫୁଟି ଯାଇଛି ସମସ୍ତେ।